Hello everyone, welcome to our HM Education of Odisha. I am Sasmita. ଆଜିର ଏହି ଭିଡ଼ିଓରେ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା।
ଓଡ଼ିଆ ଜୀବନ, ଓଡ଼ିଆ ସଂସ୍କୃତି ଅଟଇ ପଖାଳ କଂସା। ଓଡ଼ିଆ ଜୀବନ, ଓଡ଼ିଆ ସଂସ୍କୃତି ଅଟଇ ପଖାଳ କଂସା। ଓଡ଼ିଆମାନଙ୍କ ଗର୍ବ ଗୌରବ, ସବୁଠିରେ ତାର ଚର୍ଚ୍ଚା। ଓଡ଼ିଆମାନଙ୍କ ଗର୍ବ ଗୌରବ, ସବୁଠାରେ ତାର ଚର୍ଚ୍ଚା। ପଖାଳ କଂସା କହିଲେ ପ୍ରତି ଓଡ଼ିଆମାନେ ପଖାଳ କଂସା ଶବ୍ଦ ସହିତ ବେଶ ପରିଚିତ। ଜଣେ ଓଡ଼ିଆ ଭାବରେ ଯେତେ ଯାହା ଖାଇଲେ ବି ପଖାଳ କଂସେ ନ ଖାଇଲେ ତାର ମନ ବୁଝେନି। ଭାତରୁ ପଖାଳ ପ୍ରସ୍ତୁତ ହୁଏ। ପଖାଳ ସାଙ୍ଗକୁ ଶାଗ, ବଡ଼ିଚୁରା, ଦହି, କଞ୍ଚାଲଙ୍କା, ଆମ୍ବୁଲ ରାଇତା, ଲେମ୍ବୁ, ପିଆଜ ଇତ୍ୟାଦି ଓଡ଼ିଆମାନଙ୍କର ବେଶ ପସନ୍ଦ। ଆଜିକାଲି ପଖାଳ ଭାତ ବଡ଼ ବଡ଼ ହୋଟେଲରେ ମଧ୍ୟ ମିଳୁଛି। ଆମ ଦେଶରେ, ବିଶେଷ କରି ଓଡ଼ିଶାରେ ପଖାଳ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ପଖାଳ ପେଟ ଥଣ୍ଡା କରେ। ବିଜ୍ଞାନୀଙ୍କ ମତେ କହିଛନ୍ତି, ପଖାଳରେ ଭିଟାମିନ୍ ବି ଥାଏ। ଲୋକେ ପଖାଳ ସହିତ ଶାଗ ଖାଆନ୍ତି। ଶାଗରେ ଭିଟାମିନ୍ ସି ଥାଏ। ତେଣୁ ପଖାଳ ଖାଉଥିବା ଲୋକର ଭିଟାମିନ୍ ବି ଏବଂ ସି ଅଭାବ ହୁଏ ନାହିଁ। ଏହା ବ୍ୟତୀତ ପଖାଳ ଖାଇବା ବେଳେ ସେଥିରେ ଲୁଣ ପକାଯାଏ। ଆମ ଦେଶ ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଗ୍ରୀଷ୍ମ ପ୍ରଭାବରେ ପ୍ରବଳ ଝାଳ ବାହାରେ। ଝାଳରେ ରକ୍ତର ଲବଣ ଅଂଶ ବାହାରି ଯାଇ ନିମ୍ନ ରକ୍ତଚାପ ସୃଷ୍ଟି ହୁଏ। ପଖାଳ ଖାଇବା ଦ୍ୱାରା ଏହି ଅଭାବ ପୂରଣ ହୁଏ। ତେଣୁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ମାନ୍ୟତା ଦିଆଯାଇଛି।
ଆଶା କରେ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆମର ସମସ୍ତ ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।